ଅବ୍ୟକ୍ତ ଏକ ସ୍ମୃତି। ଅବ୍ୟକ୍ତ ଏହି ଦୃଷ୍ଟିରୁ ଯେ ଦୁନିଆ ସମକ୍ଷରେ ଚିତ୍ରଟି ସ୍ପଷ୍ଟ ହୋଇଥିଲେ ସୁଦ୍ଧା ସମସ୍ତଙ୍କ ବେପରୁଆ ମନୋଭାବ କିପରି ସ୍ମୃତିଟିକୁ ସତ୍ୟତାର ପୃଷ୍ଠଭୂମିରୁ ଦୂରକୁ ଠେଲିଦେଇ କାଳ୍ପନିକ କରି ଗଢ଼ି ତୋଳିଛି। 1992 ମସିହାର କଥା। ମୁଁ ଥାଏ ଓଡ଼ିଶାର ସୁନାମଧନ୍ୟ ଶିକ୍ଷାନୁଷ୍ଠାନ ରେଭେନ୍ସା ମହାବିଦ୍ୟାଳୟର ଛାତ୍ର। ମହାବିଦ୍ୟାଳୟ ପରିସର ମଧ୍ୟରେ ଥିବା ନୂତନ ଛାତ୍ରାବାସରେ ଅବସ୍ଥାନ କରୁଥାଏ। ଦିନକର ଅପରାହ୍ନ ହଠାତ୍ ବୁଲିଯିବା ଲାଗି ମନ ଭିତରେ ଅଚାନକ ଖିଆଲ ସୃଷ୍ଟି ହେବାରୁ ଏକା ଏକା ଚାଲିଗଲି ମହାନଦୀର ବେଳାଭୂମିକୁ। ସ୍ରୋତସ୍ୱିନୀ ମହାନଦୀର ଜଳରାଶି ମଧ୍ୟରେ ହଜିଯାଇ ସେଠାକାର ସରଳ ମତ୍ସ୍ୟଜୀବୀମାନଙ୍କର ଜୀବନୀ ବିଶ୍ଳେଷଣ କରିବାକୁ ମୋ ମନ ଭିତରେ ଅଦ୍ଭୁତ ଚେତନା ଉଙ୍କି ମାରୁଥିଲା ସେଦିନ। ଅବଶ୍ୟ ଏହି ଦୃଷ୍ଟିରୁ ମୋର ସ୍ୱାତନ୍ତ୍ର୍ୟତା ଥିଲା, କାରଣ ଅନ୍ୟମାନେ ଏହାକୁ ପସନ୍ଦ କରୁନଥିଲେ। ତେଣୁ ନୂତନତ୍ୱ ବିହୀନ ଜୀବନକୁ ଅନୁଭୂତି ସମ୍ପନ୍ନ କରିବା ଲାଗି ନଦୀର କୂଳେ କୂଳେ ଅଗ୍ରସର ହେଲି ଆହୁରି ଆଗକୁ। ସବୁ ଯେପରି ମୋତେ ସୁନସାନ ଜଣାପଡ଼ୁଥିଲା। କିଛି ବାଟ ଅଗ୍ରସର ହେବା ପରେ ମୁଁ କ୍ଷଣିକ ପାଇଁ ସ୍ତବ୍ଧ ହୋଇ ଠିଆ ହୋଇଗଲି ଗୋଟିଏ ସ୍ଥାନରେ। ହଠାତ୍ ଏକ କ୍ରନ୍ଦନ ଧ୍ୱନି ମୋର କର୍ଣ୍ଣଗୋଚର ହେଲା। ମନ ଭିତରେ ଅନେକ କାଳ୍ପନିକ ଓ ସତ୍ୟ ଭୌତିକ କଥାବସ୍ତୁ ସମୂହମାନଙ୍କ ଦ୍ୱନ୍ଦ୍ୱ ଭିତରେ ମୋର ଅସ୍ତିତ୍ୱ ହଜିଯିବା ଭଳି ମନେ ହେଉଥିଲା। ଭବିତବ୍ୟର ଅଜଣା ଆଶଙ୍କାରେ ଶିହରି ଉଠୁଥିଲି ମୁଁ। ତଥାପି ମନର ଜିଜ୍ଞାସାକୁ ଚାପି ରଖି ନପାରି ରହସ୍ୟଟିକୁ ଉଦ୍ଘାଟନ କରିବା ନିମନ୍ତେ କିଛି ବାଟ ଆହୁରି ଆଗକୁ ଅଗ୍ରସର ହେଲି। ଏକ ଅପ୍ରତ୍ୟାଶିତ ଦୃଶ୍ୟରେ ରୋମ ଟାଙ୍କୁରି ଉଠିଲା ମୋର। ଅଦୂରରେ ଏକ ପ୍ରେତିନୀ ସଦୃଶ ସ୍ତ୍ରୀ ଲୋକଟି ଆଖି ବୁଜି କାନ୍ଦୁଥିବାର ଦେଖି ଆଶ୍ଚର୍ଯ୍ୟ ହେଲି। ତଥାପି ପରିସ୍ଥିତିକୁ ବିଶ୍ଳେଷଣ କରିବାକୁ ଯାଇ ଦେଖିଲି ସ୍ତ୍ରୀ ଲୋକଟିର ନିକଟରେ କିଛି ବିକ୍ଷିପ୍ତ ଛିନ୍ନ ବସ୍ତ୍ର, ଅନ୍ୟାନ୍ୟ କେତୋଟି ଦଦରା ଆସବାବପତ୍ର ଏବଂ ଚେପା ସିଲିଭର ପାତ୍ରଟିଏରେ କିଛି ଶୁଖିଲା ଭାତ ସହ ଭଙ୍ଗା ସଢ଼େଇଟିଏରେ କିଛି ଅପରିଷ୍କାର ପାଣି, ଯାହାକି ମନେ ହେଉଥିଲା ପୁରାତନ ପ୍ରସ୍ତର ଯୁଗର ଦାୟଦ ଭଳି। ସ୍କେଲିଟନ ଉପରେ ମୋଚି ଯେମିତି ଚମଡ଼ାଟିଏ ସିଲେଇ କରିଦେଇଛି, ସେଇଭଳି ସ୍ତ୍ରୀ ଲୋକଟିର ଶରୀର ପ୍ରତୀୟମାନ ହେଉଥିଲା। ଅନେକ ଦିନରୁ ବୁଭୁକ୍ଷା ମୁହଁଟିରେ ଏକ ବିପ୍ଳବାତ୍ମକ ଚାହାଣୀର ନିହିତ ପରିପ୍ରକାଶକୁ ମୁଁ ଏଡ଼େଇ ଦେଇପାରୁନଥିଲି। ଚକ୍ଷୁଗୁଡ଼ିକ ସେଇଭଳି ସୁପ୍ତ ଥିଲା, କିନ୍ତୁ କାନ୍ଦ ଲାଗି ରହିଥିଲା। ଶରୀରଟି ଯେ କିପରି ନିର୍ବାକ, ନିସ୍ପନ୍ଦ ଆଉ ତରଙ୍ଗହୀନ ରହିଥିଲା, ମୁଁ ଆଶ୍ଚର୍ଯ୍ୟ ହେଉଥିଲି। ବୋଧହୁଏ କାନ୍ଦିବାଟା ତାର ନିଶ୍ୱାସ ପ୍ରଶ୍ୱାସ ପରି ଏକ ସ୍ୱାଭାବିକ ଜୀବନ ପ୍ରଣାଳୀରେ ପରିଣତ ହୋଇସାରିଥିଲା ସେତେବେଳକୁ ମୁଁ ଅନୁଭବ କରୁଥିଲି। ତା ମନ ଭିତରେ ଥିବା ଏକ ପ୍ରଚ୍ଛନ୍ନ ଆବେଗ ଯେପରି ପ୍ରକାଶ ପାଇବା ଲାଗି ପଥ ଖୋଜି ଖୋଜି ବାଟବଣା ହୋଇଯାଇଛି। ହୁଏତ ବିପ୍ଳବ, ସାଂସାରିକ ଜୀବନର କିଛିଟା ଫିଲୋସଫି ତା ମନ ଭିତରେ ଭରି ହୋଇ ରହିଛି। ତା ମନ ଯେପରି ମୋ ଠାରୁ ଏବଂ ସମସ୍ତଙ୍କଠାରୁ ଅଧିକ ପରିପକ୍ୱ। ସେତେବେଳକୁ ସମସ୍ତ ପ୍ରକାର ଭୌତିକ ଚିନ୍ତାରୁ ମୋ ମନ ଖୁବ୍ ଦୂରକୁ ଚାଲି ଯାଇଥାଏ। ସନ୍ଧ୍ୟା ମାଡ଼ି ଆସିବାରୁ ଆଉ ବିଳମ୍ବ ନ କରି ଫେରି ଆସିଲି ସେଦିନ ସେଠାରୁ। ତା ପରଦିନ କଲେଜରୁ ଫେରିବା ପରେ ଏକ ଅନୁସନ୍ଧିତ୍ସୁ ମନ ନେଇ ପୁଣି ଚାଲିଗଲି ସେହି ରହସ୍ୟମୟ ସ୍ଥାନ ନିକଟକୁ। ସେଦିନ ସ୍ରୋତସ୍ୱିନୀ ମହାନଦୀ ଖୁବ୍ ନୀରବ ମନେ ହେଉଥିଲା। ବାୟୁମଣ୍ଡଳ ସ୍ତବ୍ଧ ଥିଲା, କାନ୍ଦ ଶୁଭୁନଥିଲା। ସେଇ ସ୍ତ୍ରୀ ଲୋକଟି କେବଳ ଅପଲକ ନୟନରେ ଚାହିଁ ରହିଥିଲା ମହାନଦୀର ନୀଳ ଜଳରାଶିକୁ। ହୁଏତ ମହାନଦୀ ସହିତ ସେ ତାର ଅତୀତର ହିସାବ ନିକାଶ କରୁଥିଲା। ବାବୁ, ହଠାତ୍ ଏକ ଅପରିଚିତା କଣ୍ଠସ୍ୱରରେ ଚମକି ପଡ଼ିଲି ମୁଁ। ମୋର ଉପସ୍ଥିତିକୁ ସେ ଅନୁଭବ କରିସାରିଥିଲା ବୋଧହୁଏ। ତେଣୁ ଏ ସମ୍ବୋଧନକୁ ସ୍ୱାଭାବିକ ମନେକରି ଏକ ବାଧ୍ୟ ଶିଶୁଟି ପରି ତା ନିକଟକୁ ଅଗ୍ରସର ହେଲି। ମୁଁ କିଛି କହିବା ପୂର୍ବରୁ ସେ ହଠାତ୍ ପ୍ରଶ୍ନ କରି ଉଠିଲା, ଏଇ ମହାନଦୀରେ ସବୁ ସତ କଣ ମିଛ ହୋଇଯାଏ ବାବୁ? ଏଠାରେ ପ୍ରତାରଣା ନ କଲେ କଣ ଜୀବନର କ୍ଷତି ହୁଏ? ମୁଁ ଏପରି ଏକ ପ୍ରଶ୍ନର ପ୍ରାସଙ୍ଗିକତାକୁ ବୁଝିପାରୁନଥିଲି। ମୋର ଅକ୍ଷମତାକୁ ଅନୁଭବ କରି ଗପି ଚାଲିଲା ସ୍ତ୍ରୀ ଲୋକଟି। ଆମେ ତ ସରଳ ମୂର୍ଖ ଲୋକ ବାବୁ। ଭଗବାନ ଆମକୁ ନା ଦେଇଛନ୍ତି ଧନ, ନା ଦେଇଛନ୍ତି ବଳ। ଆମର ବଡ଼ ଅଜା ଅମଳରୁ ଏ ମହାନଦୀ ଆମକୁ ପୋଷି ଆସିଛି। ଏଥିରୁ ମାଛ ଧରି ବଜାରରେ ବିକି ଆମ ଲୋକମାନେ ପେଟର ଭୋକ ମେଣ୍ଟାନ୍ତି। ଏହାଛଡ଼ା ଏ ଦୁନିଆରେ ଆମେ ଆଉ ଅଧିକା କିଛି ଜାଣୁନା ବାବୁ। ଏମିତି ପ୍ରାୟ 30 ବରଷ ତଳେ ମୋ ଭାଇ ନାବ ନେଇ ମହାନଦୀ ଭିତରକୁ ଯାଇଥିଲା ମାଛ ଧରିବାକୁ। ମାଛ ଧରି ଫେରୁଛି, ଦେଖିଲା ଜଳସ୍ରୋତରେ ତୋରି ଭଳି ଜଣେ ବାବୁ ଭାସି ଆସୁଛି ଅସହାୟ ଭାବରେ। ପ୍ରତାରଣା ନ କରି ନଦୀ ବକ୍ଷକୁ ଲମ୍ଫ ଦେଇ ମରଣ ମୁହଁରୁ ଛଡ଼େଇ ଆଣିଥିଲା ବାବୁକୁ। ଅନେକ ହେଫାଜତରେ ବାବୁ ଆମ ଘରେ ରହି ଭଲ ହେଲା। ଆମେ ବାବୁକୁ ଆଉ କିଛି ଦିନ ରହି ଦମ୍ଭ ହୋଇଯିବା ପାଇଁ କହିଲୁ, କିନ୍ତୁ ବାବୁର ସେ ଏକା ଜିଦ୍, ସୋଦରୀକୁ ମୋ ସାଙ୍ଗରେ ଛାଡ଼, ମୋ ସେବା କରିବ, ଆଉ ସନିଆ ପାଇଁ ମୁଁ ଚାକିରି କରେଇଦେବି, ତମର ଆଉ କିଛି ଅଭାବ ରହିବନି। ମୁଁ ସେତେବେଳକୁ 12 କି 13 ବର୍ଷର ଛୋଟ ପିଲା ବାବୁ। ସୋଦରୀ ମୋର ବଡ଼ ଭଉଣୀ, ଆଉ ସନିଆ ହେଉଛି ମୋର ବଡ଼ ଭାଇ। ଆମେ ତ ସରଳିଆ ମୂର୍ଖ ମଣିଷ, ବାବୁ କଥାରେ ଭଳି ଯାଇ ତା ସାଙ୍ଗରେ ସୋଦରୀ ଆଉ ସନିଆକୁ ଛାଡ଼ିଦେଲୁ। ବାବୁ କହିଯାଇଥିଲା, ମୁଁ ଗଲା ପରେ ଟଙ୍କା ପଠେଇବି, ତମେ ସୋଦରୀ ଆଉ ସନିଆର ଚିଠି ପାଇବ। ଆମେ ତ ପିଲାବେଳୁ ବାକୁ ହରେଇଥିଲୁ। ସେମାନେ ଗଲା ପରେ ମା ଆଉ ମୁଁ ଘର ହାମୁଡ଼ି ପଡ଼ି ରହିଲୁ। ଅନେକ ବର୍ଷ ବିତିଗଲାଣି ବାବୁ, ଏଇ ଆସି 30 ବରଷ ହେଇଗଲା, କିଛି ଖବର ନାହିଁ କି ଅନ୍ତର ନାହିଁ। ସେଇ ଚିନ୍ତାରେ ଅନେକ ଦିନ ତଳୁ ମୋ ମା ମରିଗଲାଣି। ହେଲେ ମୁଁ ଏଇଠି ସେମିତି ଜଗି ବସିଛି। ସେ ବାବୁ ଆମକୁ ଧୋକା ଦେଇଛି, ଆମ ସହ ବେଇମାନି କରିଛି। ଏକାରାରେ ଖୁବ୍ ସରଳ ଭାଷାରେ ସବୁ କହିଯାଉଥିଲା ସେ ଜୀବନ୍ତ ମୂର୍ତ୍ତିଟି। ଦୁଇ ଧାର ଅଶ୍ରୁ ଗଡ଼ି ଆସି ତାର କଣ୍ଠ ସିକ୍ତ କରୁଥିଲା। ତା ହୃଦୟର ନିଭୃତ ତନ୍ତ୍ରୀରୁ ସୃଷ୍ଟି ହେଉଥିବା କୋହକୁ ସେ ଚାପି ରଖିପାରୁନଥିଲା। ସେତେବେଳକୁ ମୋ ହୃଦୟଟା ସମବେଦନାରେ ଭରିଯାଉଥାଏ, ସତେ ଯେପରି ମୁଁ ମୋର ଅସ୍ତିତ୍ୱକୁ ଭୁଲି ଯାଉଥିଲି। ମନେ ହେଉଥିଲା ଏକ କାଳ୍ପନିକ କଥାବସ୍ତୁ ସମୂହ ଯେମିତି ଏକ ନାଟକୀୟ ଢଙ୍ଗରେ ମୋ ସମ୍ମୁଖରେ ଘଟିଯାଉଛି। ତାର ଅଦମ୍ୟ ସହନଶୀଳତା ନିକଟରେ ମୋ ମସ୍ତକ ଆପେ ଆପେ ନତ ହୋଇଯାଉଥିଲା। ମୁଁ ଅନୁଭବ କରୁଥିଲି ତା ନିକଟରୁ ଜୀବନ ହାରିଯାଇଥିଲା ଯେପରି। ସେ ଜୀବନଠାରୁ ଆହ୍ୱାନ କରୁଥିଲା ଏକ ନୂତନ ଚ୍ୟାଲେଞ୍ଜ। ମୁଁ ହଠାତ୍ ଭାବାବେଗ ହୋଇ କହି ଉଠିଲି, ତମକୁ ମୁଁ କିଛି ସାହାଯ୍ୟ କରିପାରିଲେ ଖୁସି ହେବି ମା। ନାଇଁ ବାବୁ, ସେ ଭୁଲ କାମ କେବେ କରନା। ଦେଖୁନୁ ଏଠାରେ ଆମେ ସାହାଯ୍ୟ କରି କ'ଣ ପାଇଛୁ। ତୁ ପଳା ବାବୁ, ସନ୍ଧ୍ୟା ମାଡ଼ି ଆସିଲାଣି। ମୁଁ ଅନୁଭବ କରୁଥିଲି ସତେ ଯେପରି ତା ସ୍ୱରରେ ପୂରି ରହିଥିଲା ବୈପ୍ଳବିକ ଦାମ୍ଭିକତା। କିଂକର୍ତ୍ତବ୍ୟ ବିମୂଢ଼ ହୋଇ ଫେରିଆସିଲି ସେଦିନ ହଷ୍ଟେଲକୁ। ପ୍ରାୟ ଦୀର୍ଘ 2 ମାସର ବ୍ୟବଧାନ ପରେ ଦିନେ ମହାନଦୀର ବାଲୁକା ଶଯ୍ୟା ଉପରେ ବିଚରଣ କରୁଥିବା ସମୟରେ ସେହି ନିଃସଙ୍ଗ ଚରିତ୍ରଟି ବିଷୟରେ ଜାଣିବା ଲାଗି ମନରେ କୌତୂହଳ ସୃଷ୍ଟି ହେବାରୁ ଆଗେଇ ଗଲି ସେହି ଆବିଷ୍କୃତ ସ୍ଥାନଟି ପାଖକୁ। ହେଲେ ସ୍ତ୍ରୀ ଲୋକଟି ସେଠାରେ ଆଉ ନଥିଲା। ହତୋତ୍ସାହ ହୋଇ ଫେରିଆସିଲି ଏବଂ ନିକଟରେ ମାଛ ଧରୁଥିବା ଜଣେ ମତ୍ସ୍ୟଜୀବୀକୁ ପ୍ରଶ୍ନ କଲି ସେଇ ନିଃସଙ୍ଗ ଚରିତ୍ରଟିକୁ ଠାବ କରିବା ପାଇଁ। ଉତ୍ତର ଆସିଲା, ସେ ପାଗଳି ତ ସବୁଦିନ ସେଠାରେ ବସି ରହୁଥିଲା। ବେଳେବେଳେ ସହର ଭିତରକୁ ଯାଇ ଏହାକୁ ତାକୁ ହାତ ପତାଏ ପେଟ ଚାଖଣ୍ଡକ ପାଇଁ। ଏବେ ଆଉ ପ୍ରାୟ 15 ଦିନ ହେବ ସହର ଭିତରକୁ ଯାଉନଥିଲା। ବିଚାରୀ 4-5 ଦିନ ତଳେ ଶୁଖି ଶୁଖି ମରିଗଲା ବାବୁ। ହଠାତ୍ ସମାଜ ବିରୁଦ୍ଧରେ ମୋ ହୃଦୟଟା ତୀବ୍ର ପ୍ରତିବାଦ କରି ଉଠିଲା। ଉତ୍ତରରେ ସନ୍ତୁଷ୍ଟ ନ ହୋଇ ପୁଣି ଆଗେଇ ଗଲି ସେଇ ଜାଗାଟି ପାଖକୁ, କାରଣ ମୁଁ ନିଜେ ଦେଖିବାକୁ ଚାହୁଁଥିଲି ମୋର ସେଇ ଆବିଷ୍କୃତ ନିହିତ ସତ୍ୟଟିକୁ। ଅଦୂରରେ ରହି ଦେଖିଲି ସମସ୍ତ ଆସବାବପତ୍ର ଇତସ୍ତତ ଅବସ୍ଥାରେ ପଡ଼ି ରହିଥିଲେ। କିଛି ଦୂରରେ ସେଇ ପୂତିଗନ୍ଧମୟ ସହଚରମାନଙ୍କ ମେଳରେ କଙ୍କାଳଟି କେବଳ ଶୋଇ ରହିଥିଲା। ଚମଡ଼ା ସିଲେଇ କରିଥିବା ଲୋକଟି ତାର ସେଇ ଚମଡ଼ାଟିକୁ କାଟି ନେଇଯାଇଛି ଯେପରି। ସବୁ ଯେପରି ନିର୍ବାକ, ନିସ୍ପନ୍ଦ। ଅନେକ ଦିନ ଧରି ଜୀବନର ମୂଲ୍ୟବୋଧ ସହ ସଂଘର୍ଷ କରିବା ପରେ ସେ ଯେପରି ତାର ପ୍ରଶ୍ନର ଉତ୍ତର ପାଇଯାଇଛି। ସେତେବେଳକୁ ସୂର୍ଯ୍ୟଦେବ ଅସ୍ତାଚଳ ଭିତରେ ସମ୍ପୂର୍ଣ୍ଣ ଭାବେ ଲୁଚି ଯାଉଥିଲେ। ନିର୍ଜନ ଆକାଶରେ କେତେଗୋଟି ନିଷ୍ପ୍ରଭ ନକ୍ଷତ୍ର ରିମଝିମ୍ କରୁଥିଲେ। ନିକଟରେ କେତେଗୋଟି ଲୋମଛଡ଼ା ଭୋକିଲା କୁକୁରମାନଙ୍କର ଆବାଜ ଆଉ କିଛି ଅନାମିକା ଚଢ଼େଇର ପକ୍ଷ ଝାଳର ଶବ୍ଦ ମୋ ପଞ୍ଜରା ଥରାଇ ଦେଉଥିଲା। ଆଉ ସେଇ ଦିଗହଜା ଅନ୍ଧକାର ଭିତରୁ ମୁଁ କେବଳ ଚେଷ୍ଟା କରୁଥିଲି ସେଇ ନିଃସଙ୍ଗ ଶାମୁକାଟିକୁ ଠାବ କରିବାକୁ। ନମସ୍କାର।
ଏଇ ଥିଲା ଆଜିର ମୋ କ୍ଷୁଦ୍ରଗଳ୍ପ ନିଃସଙ୍ଗ ଶାମୁକା, ସତ୍ୟ ଅନୁଭୂତିର ଏକ କାଳ୍ପନିକ ରୂପ। ମୁଁ ଥିଲି ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ଖୋର୍ଦ୍ଧା। ନମସ୍କାର।